ବହୁତ ଜଣ ଅଛି। ହଁ, ପାଣି ଅଛି।
ପାଣି ଅଛି। ଓ, ବଢ଼ିଆ ପାଣି ଅଛି ଏଇଠି ଦେଖିପାରୁଥିବେ।
ଥଣ୍ଡା ପାଣି ଥିବ।
ପାଣି। ଆଶ୍ରମ ଆଗରୁ ବହୁତ ବାବାଜୀ ମାନେ ରହୁଥିଲେ। ସେ ଖାଇଲାଣି ରେ କାନ୍ଧିଆ ହଇରାଇ। ତୁ କଣ କାନ୍ଧିଆ? ଓ, କଣ୍ଟା ଗଳିଗଲା। ତୁ କଣ କାନ୍ଧିଆ ଛଡ଼େଇକି ଖାଇଲୁଣୁ?
କଣ କରିବା ଆଉ, ଦେଖିକି ରହି ହଉନି।
ମିଠା।
ବାସ୍ନାରେ ରହି ହଉନି।
ମିଠା ଲାଗୁଛି।
ହଉନି, ଆମେ ପଖାଳ ବେଲେ ବେଲେ ଖାଇ ଦଉଥିଲୁ।
ପାରିଲ ଦେଖି।
ଆଉ ଟିକେ ବଡ କାଇଁ?
ଖସିଟା ବୋଧେ। ହେ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଅରୁଣ କୁମାର, ମୋ ସହିତ ଅଛନ୍ତି ସୁଶୀଲ। ଆଉ ଆମେ ଆଜି ବାହାରିଛୁ ଜଙ୍ଗଲ ବୁଲିଯିବା ପାଇଁ। ତ ଦେଖିପାରୁଥିବେ, ଏଇଠି ଅଛନ୍ତି ଆମର ପିଲାମାନେ। ହାଏ କର।
ହାଏ ଗାଇସ୍, ଆସନ୍ତୁ।
ପିଲାମାନେ ତୈୟାର ହେଇଗଲେଣି ଜଙ୍ଗଲ ବୁଲିଯିବା ପାଇଁ। ଆଉ ଇଏ ହେଉଛି ଆମର ଗାଁ, ଦେଖିପାରୁଥିବେ।
ପରିବେଶ ଦେଖିପାରନ୍ତୁ ଆପଣମାନଙ୍କୁ।
ତ ବର୍ତ୍ତମାନ ଆମେ ଯାଉଛୁ ଜଙ୍ଗଲକୁ। ଜଙ୍ଗଲରେ କ'ଣ କରିବୁ ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓ ଭିତରେ କ'ଣ କ'ଣ ହେଉଛି। ତ ବର୍ତ୍ତମାନ ଆମେ ବାହାରିଲୁ, ଚାଲି ଚାଲି ଯିବୁ ଜଙ୍ଗଲ ବୁଲି। ଚାଲନ୍ତୁ। ଏମିତି ଅଛି ଜଙ୍ଗଲ। ବର୍ତ୍ତମାନ ଏଇପଟେ ଗୋଟେ ବାଟ ଅଛି, ସେଇପଟେ ଆମେ ଯିବୁ ଜଙ୍ଗଲକୁ।
ବାହାରିବ।
ଭଲ ଥଣ୍ଡା ଲାଗୁଛି ଏଠି, ନୁହଁ?
କେତେ ଦିନ ପରେ ଇଆଡ଼େ ଆସିଲେ। ଗନ୍ଧିଆ ଘର ହେଲା ଆରେ।
ଜଙ୍ଗଲରୁ ସବୁ ଏମିତି କାଠ ଆଣିକି ଏଠି ଥୋଇଛନ୍ତି। କଣ ହେଲା, ହାଲିଆ ହେଇଗଲୁ କି?
ଅଣ୍ଟାଟା କଣ ହେଇଗଲା?
ଦେଖିପାରୁଥିବେ, ଇଏ ହେଉଛି ଆମ୍ବ ବଗିଚା, ଏମିତି ଅଛି। ଆଉ ସେପଟେ ଅଛି କାଜୁ ବଗିଚା, ଏଇପଟେ ମଧ୍ୟ କାଜୁ ବଗିଚା। ଦେଖିପାରୁଥିବେ ଆମ୍ବ ବଗିଚା କେମିତି ହେଇଛି, ଆମ୍ବ ଗଛ। ନା ମାଙ୍କଡ଼ ହବୁ ନା କ'ଣ ତୁ? ଏଠି ଗୋଟେ ଖଜୁରୀ ଗଛ ଅଛି ତ।
ଖଜୁରୀ ଗଛ, ଏଟା ନଡ଼ିଆ ଗଛ।
ନଡ଼ିଆ ଗଛ ଜଙ୍ଗଲ ଭିତରେ। ଏପଟେ ଗୋଟେ ଛୋଟ ନାଳ ଅଛି, ଦେଖନ୍ତୁ। ଏଟା ଗୋଟେ କୋଳି ଗଛଟେ ନା କ'ଣ?
ନାଇଁ, ଏଟା ଖଜୁରୀ ଗଛ।
କୋଉଟା ଖଜୁରୀ ଗଛଟା ମ?
କୋଳି ଗଛ।
ଦେଖା।
ବୃନ୍ଦାବନ କୋଳି।
ଆଖିଟା ଆଉ।
ସେଟା କଣ ଟିକିରେ ହେଇଛି? ଗୋଟେ ତମ୍ବୁ ଟାଣା ହେଇଛି ତ। ସେଠି ରହୁଛନ୍ତି ଲୋକ, ଲୋକ ରହୁଛନ୍ତି ବୋଧେ।
ମାଛ ଜଗୁଛନ୍ତି।
ମାଛ ଜଗୁଛନ୍ତି ନା ବିଲ?
ଗୋଟେ ବ୍ୟାରେଜ ହେଇଛି ତ।
ଇଆରେ ଅନ୍ନ ବ୍ଲକ ଯିଏ କି ସିପୁନ ମତେ ଟେକି ନେଇକି ଯିବା ଏପଟକୁ ପାର କରିକି ଯିଏ କି 10 ଟଙ୍କା ଦେଲୁ, ମତେ ଟେକି ନେଇଯିବା।
କଣ ଏଇ ଛୋଟିଆ ନାଳଟାକୁ ଯାଇପାରୁନ? ସିପୁନୁ ଟେକିକି ନେଇକି ଯାଉଛି ଆଉ ସିଲୁକୁ। ତା ପକେଇ ଦଉନୁ କି ଆମ ଏଠି ତଳେ?
ପାଣିଟା ବାହାରେ ଥଣ୍ଡା ଅଛି।
ପ୍ରବଳ ଥଣ୍ଡା। ବର୍ତ୍ତମାନ ଆମେ ନାଳ ପାର ହେଇକି ପଳେଇ ଆସିଲୁ। ସେପଟେ ଅଛି ଆମର ଜଙ୍ଗଲ, ଆଉ ଗୋଟେ ଛୋଟ ପାହାଡ଼ ମଧ୍ୟ ଅଛି ସେପଟେ। ହଁ, ବାଡ଼ି ଗୋଟେ ଗୋଟେ ଧର। ଜୀବଜନ୍ତୁ ଥିବେ ନା। ନାଇଁ, ସେ ଆଗରୁ ଭାଙ୍ଗିଦେବାନି କି? ବାଡ଼ି ଗୋଟେ ଗୋଟେ ଧର।
ହରିଣ ନା କଣ ଏଇଟା?
ହରିଣ ନୁହଁରେ, ମେଣ୍ଢି ଚରଉଛନ୍ତି ଜଙ୍ଗଲରେ। ହରିଣ କୁଆଡ଼େ ଆସିବ?
ସେଇପଟୁ ବାଡ଼ି ଭାଙ୍ଗିଦେବା, ଗୋଟେ ଗୋଟେ ଠେଙ୍ଗା ଧରିବା ଯିବା। କ'ଣ କହୁଛ ପ୍ରକାଶ?
ଓକେ।
କୋଉଠି ଅଁଳା ଗଛ ଅଛି?
ଏଇପଟେ।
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 ନା, ଆମେ ଯାଇଥିଲୁ।
ଏପଟେ, ଏପଟେ। ଏଇପଟେ ନୁହେଁ, ଏଇପଟେ। ଏଇପଟେ ଆମେ ଆଇଥିଲୁ।
କାଜୁ ବଗିଚା ଭିତରେ ବାଉଁଶ ଗଛ। ଆଁ? କାଜୁ ବଗିଚାଟା ଭଲ ହେଇଛି ଯେ। ଭୂତ ଲାଗିଗଲା କି ତୋ ଦେହରେ?
କହ ବେଟା କହ। ମାଣ୍ଡୁ କାହିଁ ତତେ ଛାଡ଼ି ଯାଇଗଲା? ସେ କଦଳୀ ଖାଇ ବଦଳି ଗଲା, ମୁଁ ସୁଜି ଖାଇ ବୁଝିଗଲି। କହୁନୁ, କହ ବେତାଳ କହ।
କୋଉଠି ଅଁଳା ଗଛ ଅଛି? ଚାଲ ଦେଖିବା।
ସେପଟେ କହୁଥିଲୁ।
ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଏପଟେ ବାଟ ଅଛି, ସେପଟେ ବାଟ ଥିଲା।
କିରେ, କଣ ହଉଛି? ଭାଙ୍ଗିବ ଗଛ।
ଭିତରେ ପିଲେ ପଶିଛନ୍ତି। ଯଦି ଖାଇକି ଆଭେଲେବୁଲ ଅଁଳା ଦୁନିଆ ହେଇଛି ପାରିବ।
ବର୍ତ୍ତମାନ ଆମେ ଅଁଳା ଗଛ ପାଖରେ ପହଞ୍ଚିଗଲୁ। ଏ ହେଉଛି ଅଁଳା ଗଛ।
ଦେଖନ୍ତୁ କେଡ଼େ ବଡ଼।
ବହୁତ ବଡ଼ ଅଁଳା ଗଛ, ଜଙ୍ଗଲ ଭିତରେ ହେଇଛି। ଏ ହେଉଛି ଅଁଳା ଗଛ। ମରିଯିବୁ ରେ, କ'ଣ ଏମିତି ହଉଛୁ?
ଚଢେ ଚଢେ।
କିଳା ଥବ ବୋଲେ ପଡ଼ିକି ମରିବୁ।
ଭିଉ ବଢିବ। ଚଢୁନୁ।
ଅଁଳା ତ ବହୁତ ହେଇଛି। ହଁ, ପାର ପାର ପାର। କିଏ ଚଢ଼ିବ କି? କିଛି ହବନି, ଦେଖିକି ବାଗେଇକି ଚଢ଼ିବୁ।
କେତେ ବଡ଼ ମୋଟା ହେଇଛି।
ଏ କେନାଠୁ ଧରିବୁ ଯେ।
ଯା, ଆଉ ଟିକେ ଚାଲେ। କେନାକୁ ଧ। ଯା ଦେ, ମାତକୁ ଦେ, ମାତକୁ ଦେ।
କେନାକୁ ଧ, କେନାକୁ ଧ ଆଗ। ହଁ।
ଚାଲେ। ଆପଣମାନେ ଦେଖିପାରୁଥିବେ, ଆମର ଟାଙ୍ଗୁରୁ ଭାଇ ଚଢ଼ିଲେଣି ଅଁଳା ଗଛ ଉପରେ। ଯାଇକି ଅଁଳା ଖାଇବାରେ କେତେ ମନ ଯେ। ଅଁଳା ଗଛକୁ କୋସିସ କରିକି ଚଢ଼ିଛନ୍ତି।
ଦେଖିବୁ, ପାଖାପାଖି ଡାଳରେ ଯୋରା ହେଇଥିବ, ବେଶୀ ଦୂରକୁ ଯିବୁନୁ, ସରୁ ଡାଳକୁ ଯିବୁନୁ, ହେଲା।
ଯିଏକି ଅଁଳାର ପକିସ୍ କରାହବ ଏଇନା। ଧୀରେ ଧୀରେ ଚଢ଼େ, ବାଗେଇକି ଚଢ଼େ, ଦେଖିକି ଚଢ଼େ।
ଶୁଖିଲା ଡାହି ଧରିବୁନୁ। ନାଇଁ, ଶୁଖିଲା ଡାହି ଧରିବୁନୁ।
ବାଗେଇକି।
ଭାଙ୍ଗିଦେ ଏଟାକୁ। ଦେ ଇଆଡ଼କୁ ବାଡ଼େ।
ଗଛକୁ ମାରନି, ହେଲା। କାଠ ନବୁ କି ଆଉ? କିଆଁକିରେ ମାରୁଛୁ? ସେ ଚଢ଼ିଛି ତ ଜଣା ପଡୁନି କି?
ସେ ଚଢ଼ିଛି ଏପଟେ ମାରୁ।
ହଁ, ଡାହିରେ ବାଜିକି ଯଦି ତା ଦେହକୁ ଆସିବ, ବାଜିବ। ସେ ଉପରେ ଅଛି, ଜାଣିପାରୁନୁ କି ତୁ?
ମାନେ ଆଉ ଚଢ଼ିବାକୁ ଭୟ ଲାଗୁଛି ରେ।
ହଁ ବା।
ଚଢ଼ି ନା। ଅଁଳା କାଇଁ?
ଡାହି ହଲଉନୁ।
ସେଇପଟେ ନଥିଲା, ସେପଟେ ଅଛି।
ଅଁଳା ହିଁ ନାହିଁ।
ସୁଶୀଲ, ସେଇପଟେ, ସେଇପଟେ, ସେ ଆର ଡାଳଟା।
ଆଲୋ।
ଏଇ ସିଲୁ, ଏଇନା ବାଜିଥାନ୍ତା ତ ମୁଣ୍ଡରେ।
ଏ ରହ ବେ, କୁଆଡ଼େ ଗଲା ଅଁଳା?
ଏଇଠି, ଏଇଠି, ଏଇଠି।
ସିଲୁ, ପାରିଲୁ ଖାଇବା ଅଁଳା।
ଏଇଠି।
ପଇଲା, ପଇଲା, ପଇଲା। ଏଠି ତଳେ ପଡ଼ିଛି ଆହୁରି।
କାପୁଡ଼ ପଇଲା।
ଏଇ ବାଜିବ। ଏଇପଟେ ଅଁଳା ପଡ଼ିଛି।
ଏଇଟା ଆଇ ଅଁଳା।
ଏଇଠି ପଇଲା ନା?
ପୁତୁରାଟା।
ଏଇଠି ଏଇଟା, ହଁ।
ଆହୁରି ଗୋଟେ ଏଠି ପଇଲା, ଆଉ ଗୋଟେ।
ଦେଖି କଣ ଅଁଳା।
ସାଙ୍ଗେ ସାଙ୍ଗେ ପାଟିରେ ପୁରେଇ ଦେଲା ରେ, କାଳେ ମାଗିକି ଖାଇଦେବି ବୋଲି। ଏଇ ମିକି।
ଏଇଠି ଗୋଟେ ପଇଲା।
ଏଠି ମୁଁ ବି ଗୋଟେ ପାଇଛି ଅଁଳା।
ଖାପୁଡ଼ା ଆଣିବି।
ହଁ, ଡର ଲାଗିଲା ତ।
ଆମେ ଏଇ ଅଁଳା ଗଛରୁ ପାରିଥିଲୁ 10ଟା ଅଁଳା, ସମସ୍ତେ ଗୋଟେ ଗୋଟେ ଖାଇ ଦେଇଛୁ। ଏଇଠି ଦେଖିପାରୁଥିବେ।
ହଁ।
ସେ ଗୋଟେ ପାଟିରେ ପୁରେଇ ଦେଇଛି। ଆଉ ଏତିକି ମାତ୍ର ଏଇଠି 5ଟା ଅଁଳା ଅଛି। ବର୍ତ୍ତମାନ ଆମେ ଆଉ ଯାଉଛୁ, ତାକୁ ଦିଅ ଗୋଟେ।
ମୁଁ ଖାଇନି, ଭଲଟେ ନଷ୍ଟ ହେଇଛି ଏଇଟା।
ତ୍ରିନାଥ, ଏଇଠି ଚାଲ ଚାଲ, ସିଆଡ଼େ ଯିବା ଚାଲ।
ହାଏ।
ଏଇଟା କ'ଣ ଗୋଟେ ଜାମ୍ବୁ କୋଳି ଗଛ ତ ଅଛି। ହଁ, ଜାମ୍ବୁ କୋଳି ଗଛଟା ନା। ଏଇଠି ଗୋଟେ ଫାଶୀ ଗଛଟେ ଅଛି, ଫାଶୀ ଗଛ।
ଜଙ୍ଗଲ ଏଇଟା ତ ହିଁ ରହିବ ନା।
ହଁ, ଆମେ କୋଉଠି ଜଙ୍ଗଲ ଭିତରକୁ ଯାଇଛେ କି? ଆମେ ତ ଏବେ ବର୍ତ୍ତମାନ କାଜୁ ବଗିଚା ଭିତରେ ଅଛେ ନା, ଜଙ୍ଗଲ ସେ ଆଗରେ ଅଛି। ତ ପ୍ରବଳ ଗଛ ଅଛି ତ। ସେଇଠି ପଣସ ଗଛ ଅଛି, ଶାଗୁଆନ ଗଛ ଅଛି, ଏଇଠି ଗୋଟେ ଅଛି ଆତ ଗଛଟେ।
ଏଇଠି ପୁଣି ଦିଥର ବୁଲିକି ଆଇଲି ଆଡୁ।
ଅନା ଡାକିଲା ତ ଆସିଲ ଭାରି।
ଏଇଠି ମୁଁ ଆଜି ଠିଆ ହେଇଥିଲି।
କାଦୁଅ ହେଇଗଲୁ କି ନାଳରେ? ଲାଗିଛି ତ। ହୁଁ, ସେପଟେ ତ ଜଙ୍ଗଲ ଆଉ କ'ଣ। ସନ୍ଧ୍ୟା ହେଇନି ତ, ସନ୍ଧ୍ୟା ହେଇନି। ସେଟା ରୋଡଟା ବା, ପାହାଡ଼ ସାଇଡ ରୋଡଟା। ଏବେ ଖଜୁରୀ ଗଛ।
ବିନା ପଚାର ଦୃଶ୍ୟ କଣ?
ଦୀନବନ୍ଧୁ, କଣ ଛେଳି ଚରଉଛ? କି ମେଣ୍ଢି? ମେଣ୍ଢି ନା ଛେଳି? ସେଇପଟଟା ଜଙ୍ଗଲ ପାହାଡ଼ ଅଛି ନା, ସେଇପଟକୁ ଯିବା। ପୁରୁଣା କାଳିଆ କୂଅ, ନନ୍ଦ କୂଅ। ପାଣି ଥିବ କିରେ ଏଟାରେ?
ଯିବା।
ହଁ, ଦେଖ, ସାଇଡ୍ କଲ।
ଧବା ହାତରୁ ବହୁତ ଜଣ ଅଛି। ହଁ, ପାଣି ଅଛି।
ପାଣି ଅଛି।
ସେଟା ଅଛି।
ଓ, ବଢ଼ିଆ ପାଣି ଅଛି ଏଇଠି ଦେଖିପାରୁଥିବେ।
ଥଣ୍ଡା ପାଣି ଥିବ।
ପାଣି ପୁରୁଣା କାଳିଆ କୂଅ, ବହୁତ ପୁରୁଣା ନ। ଦେଇଦିଅ, ଢାଙ୍କୁଣୀ ଦେଇଦିଅ।
ଧରିବି ମୁଁ।
ଦେଖିକି ହାତ ଚାପି ହବ। ଓକେ, ଚାଲ ଚାଲ, ସେଇପଟେ ଯିବା।
ଲୋକ ମୁହଁ ଦିଟା ଅଛନ୍ତି। ଜଙ୍ଗଲ ବେପାରୀ ଏରା।
ଏଇଠି ବହୁତ ପୁରୁଣା କାଳିଆ ନଳକୂଅ।
ପାଣି ମାରିବା ପିଇବା ପାଇଁ।
ପାଣି ବାହାରୁଛି କି?
ହଁ, ବାହାରିବ।
ଦେଖି ମାଇଲ ନାହିଁ,
ଭାଙ୍ଗି ଯାଇଛି।
କିଛି ନାହିଁ। ଆସ, ହାଲିଆ ହେଇଗଲ କି? ଓହୋ, ମତେ ତ ହାଲିଆ ଲାଗିଲାଣି।
ସେଠି ଗୋଟେ ଘରଟେ ଅଛି।
ଜଣେ ହଜି ଯାଇଛି ପାଣ୍ଡବରୁ ପଞ୍ଚୁ ପାଣ୍ଡବ ଯାଇଛନ୍ତି।
ଏଠି ବାଉଁଶ ଗଛ, ଏଠି ସବୁ ନନ୍ଦ ପଡ଼ିଛି।
ନଥିଲା ଭଲ।
ହୁଁ,
ଆମେ ବହୁତ ପୁରୁଣା ଜାଗାକୁ ପଳେଇ ଆସିଲୁ। ମାନେ ଏଇଟା ବହୁତ ପୁରୁଣା ଜାଗା, ଏଇଟା ଗୋଟେ ମଠ ଗୋଟେ ଥିଲା। ଆସ।
ବହୁତ ପୁରୁଣା କାଳିଆ ମଠ। କଣ ହେଇଛି କି?
ସାପ ଅଛି।
କିଏ କହୁଛି ମ?
ସେ କହିଲେ।
ସିଏ କହିବ। ଏଠି ଦେଖିପାରୁଥିବେ ବହୁତ ପୁରୁଣା କାଳରୁ ଆଶ୍ରମ, ଯାହାକି ଜଙ୍ଗଲ ଭିତରେ। ଆଉ ଏଇଠି ତୁଳସୀ ଗଛ ରଖିଥିଲେ, ଦେଖିପାରୁଥିବେ ଏମିତି ଅଛି ଚାରିପାଖର ଦୃଶ୍ୟ, ଏମିତି କିଛି ଅଛି। ଆଉ ଇଏ ହେଉଛି ଆଶ୍ରମ। ଆଗରୁ ବହୁତ ବାବାଜୀ ମାନେ ରହୁଥିଲେ। ସେପଟେ କ'ଣ ଠେକି ଫେକି ଥୋଇଛନ୍ତି। ହଁ, ଝରକା। ଜଙ୍ଗଲ ଭିତରେ ଗୋଟିଏ ଘର, ଏମିତି ସବୁ ଠେକି ଫେକି ଥୋଇଛନ୍ତି, ଘଡ଼ି, ମାଠିଆ। ଚାଲ,
କଣ୍ଟକୋଳି କଣ୍ଟକୋଳି।
ଇଏ ହେଉଛି ଏମିତି ଦୃଶ୍ୟ ଅଛି ଆଶ୍ରମର। ଆଗ କାଳର ଝରକା, ଏଠି ମନ୍ଦିର। କୋଉଠି ପିଜୁଳି ଗଛ
ଏପଟେ ଏପଟେ ଆସ, ଏପଟେ ଆସ।
ହେଇଛି? ଏଇଟା କ'ଣ ଗୋଟେ ପଡ଼ିଛି, ବେଲ ପଚି ଯାଇଛି ବେଲଟା। ଏଟା ଲେମ୍ବୁ ଗଛଟା ନା କାନ୍ଧିଆ ଗଛଟା?
ଟଭା ଗଛ, ଟଭା ଟଭା।
ଏଇଟା ଟଭା। ସେପଟେ କଣ୍ଟେଇ କୋଳି ଗଛ।
ନା, ଚକଟା ଭିତରେ ଥୋଉଛେ।
ଆଗକୁ ଚାଲ, ଆଗକୁ ଚାଲ। ପିଜୁଳି ହେଇଛି କୋଉଠି ମ?
ବାଜି ଫାଟିବ।
ଦେଖାଗଲା ମତେ ଗୋଟେ
ଗୋଟେ ଦେଖାଗଲା ଯେ ଚଢିଛୁ ତୁ ପିଜୁଳି ଗଛରେ। ଏଇଠି ବହୁତ ଗଛ ଅଛି।
କଚା।
ମାନେ ଏ ଭାଇ କଣଟି କିରେ?
ମାଙ୍କଡ଼, ମାଙ୍କଡ଼ଟେ, ମାଙ୍କଡ଼, ମାଙ୍କଡ଼ ଦେଖ, ମାଙ୍କଡ଼।
ମାଙ୍କଡ଼,
ମାଙ୍କଡ଼ ନୁହଁ, ଆଉ ଯୋଉ କୋଉ ଗଛଟା ମାନେ
ଆଉ
ଚଢ଼େଇ କାଠ କୁଣ୍ଡା।
ଚେନ୍ନାଇ ଯୋଉ କଣ ଚାଇନା ଗୁଣ୍ଡୁଚି, କୋଉ ଗୁଣ୍ଡୁଚି ସେଟା କଣ ନା ନେପାଳୀ ଗୁଣ୍ଡୁଚି।
ନେପାଳୀ ମୂଷା। ଚାଲୁନ କଣ୍ଟେଇ କୋଳି ତୋଳିଆ।
ପାଚିନି,
ପାଚି
ସେଇଠି ଗୋଟେ ସେଇଟା ଅଁଳା ଗଛଟା ତ ବୋଧେ,
କଞ୍ଚା ଅଛି। ହୁଁ।
ନାଇଁ, ଲିମ୍ବ ଗଛଟା ବେ।
ଲିମ୍ବ ଗଛଟା, ଲିମ୍ବ ଗଛଟା
ଏଇଟା ପିଜୁଳି ହେଇଛି।
ଛୋଟିଆ ଗଛଟାରେ ପିଜୁଳି ହେଇଥିବ। ଇଏ କ'ଣ ଆମକୁ ଡରେଇବାକୁ ଆସିଛି ନା କ'ଣ? ନେପାଳୀ ମୂଷା ଡେଉଁଛି ଡାଳ ଏ ଡାଳ ଏ ଡାଳ,
ହୋ।
ହୁଡ ଉଣ୍ଟ ଦେଲେ ହୁଡ ଯେମିତି କହୁଛନ୍ତି।
ସେ ସିଆଡ଼େ ଗଲାଣି ଆରେ। ଚାଲ ସେଇ ତଳକୁ ଦେଖିବା କ'ଣ ଅଛି ଆଉ।
ଚାଲ।
ସେ ମିକି ଆସିନାହାନ୍ତି।
ଜଙ୍ଗଲ, ଇଏ ପାହାଡ଼ଟା ନା।
କିଏ ଆସିନାହାନ୍ତି ତ।
ଆସିବ ମିକିନା ଆସିବନି।
ଖଳନାୟକ ଆମେ।
ମୁଣ୍ଡି ଖାଇ ଗଲା ଗୋଟେ
ଏଇଟା କ'ଣଟା କିଏ କହିପାରିବ? ଏହା କହିଲ କ'ଣଟା?
ଟଭା।
କୋଉଟା ଟଭା ମ?
ଏଇଟା ବଳିହାଲ ଟଭା ନାଇଁ। ହଁ, ବଳିହାଲଟା ଲଙ୍କା ବଳିହାଲ ପାଚି ନଥିଲା, କଞ୍ଚାଟା।
ଆଉ ବେଲଟା, ହଁ ବେଲଟା
ହେଇଛି ରେ ପକାଠିଆ।
କାନ୍ଧିଆ ହେଇଛି। ଏଇଟା
ଚାଲ କାନ୍ଦିଆ, ଚାଲ ଖାଇବା ଆମେ।
କାନ୍ଧିଆ ପକଡ଼ା ହେଇଛି।
ଏଇଟା ପଥର ପଡ଼ିଛି ଏରା।
ଦେଖିକି କଣ୍ଟେଇ କୋଳି କଣ୍ଟା ବାଜି ଯାଉଛି, ରାମ୍ପି ହେଇଗଲାଣି ହାତ।
ମିଛ କଥା କହିଦେଲ।
କନ୍ୟର ଗଛ,
କଣ ହବ
ଆମ୍ବ ଗଛ, ପାହାଡ଼ ଜଣା ପଡୁନି।
କଣ
କାଇଁ
ଆଉ କଣ ବଡ଼ ବଡ଼ କାନ୍ଧିଆ ହେଇଥାନ୍ତା କି? ଏଇଠି କାନ୍ଧିଆ
ଜଙ୍ଗଲ ପାରିବାଟା ବଡ଼ କଥା।
ପାରନି କାହିଁ ଖାଉଛୁ?
ଖାଇବୁନୁ କି ତ? ଆଉ ଦେଖିବା।
କାନ୍ଧିଆ ହେଇଛି, ମିଠା କାନ୍ଧିଆ।
ମିଠା କାନ୍ଧା
ଗଳିବନି, ଆଙ୍କୁଡ଼ି ଦରକାର।
ଆଙ୍କୁଟେ ତିଆରି କର ନହେଲେ।
ଏଇଟା କଣ କରିବୁ? ଏଇଟା ଆଙ୍କୁଡ଼ି ପଡ।
ଏଇଟା ବାଜି ବାଜି ପଡ଼ିବ।
ତ କଣ ଗୋଟେ ଉପାଡ଼ିଲାଣି ତ।
କଣ ଲାଗିଲା?
ଏଇଟା ଚେରଟା କି?
ଏଇ ଅରଖ ଗଛର, ଅରଖ ଗଛର ଭାଙ୍ଗି ଗୋଟେ।
ଏଇଟା ନାଇଁ ର, କାନ୍ଧିଆଟା ଛିନଛତ୍ର କରିଦେଲା, ରସ ବାହାରିଲାଣି କାନ୍ଧିଆର। ମାରିଦବୁ କି ଆଉ? ମୁହଁରେ ବାଜୁଛି। ଓଫ, ଖୁବି ହେଇଗଲା ମୋ ପିଠିରେ।
ବାଗିଆନେ ନାକ ଭାଇ ଫୁଟିଯିବ।
ସେପଟେ ସେ ମଝିରେ ହେଇଛି, ମଝିରେ ହେଇଛି ସେଇଠି ସେପଟେ।
ଖାଇବା ସେ ମନ ଇଚ୍ଛାର।
ଆର କାନ୍ଧିଟା କାଇଁ ଛଡେଇ ସେ ଖାଇସାରିଲାଣି ସବୁ।
ସେ ଖାଇଲାଣି ରେ କାନ୍ଧିଆ। ହଇରାଇ, ତୁ କଣ କାନ୍ଧିଆ? ଓ କଣ୍ଟା ଗଳିଗଲା। ତୁ କଣ କାନ୍ଧିଆ ଛଡେଇକି ଖାଇଲୁଣୁ?
କଣ କରିବା ଆଉ, ଦେଖିକି ରହି ହଉନି, କାନ୍ଧିଆର ବାସ୍ନାରେ ରହି ହଉନି।
ମିଠା
ଏଇ କାନ୍ଧିଆ ହଉନି, ଆମେ ପଖାଳ ବେଲେ ବେଲେ ଖାଇ ଦଉଥିଲୁ।
ମିଠା ଲାଗୁଛି। ଆସିକି ଜଙ୍ଗଲରେ କାନ୍ଧିଆ ଖୋଜୁଛୁ? ହଁ,
ଜଙ୍ଗଲରେ ଖାଦ୍ୟ ଖୋଜୁଛୁ। ଦିନେ ଏମିତି ଥିଲା, ଏଇ କାନ୍ଧିଆ ଆଣି ପଖାଳ ବେଲେ ଖାଉଥିଲୁ।
ମିଠା ଅଛି କଣ ଅଛି ଦେଖିବା, ଚାଖୁନୁ।
ଆଉ ସମସ୍ତେ ଦବାନି କି?
ହଁ, ପାଟିରେ ଲାଳ ବୋହିଲାଣି।
ଦେଖିକି ପାଟିରୁ ନାଳ ବାହାରି ପଡ଼ିଲାଣି।
ନେ ଦଉନୁ ଗୋଟେ ଖାଇବା। ଆଡ଼ଉନୁ ଆଡ଼ା।
ଦଉନୁ, ମୁଁ ଦଉଛି, ଦଉନୁ ଦେ।
ଜାଣିନୁ।
ତୁ ଦଉନୁ, ମୁଁ
ନିଅ କାନ୍ଧିଆ ଖାଅ, ଟେଷ୍ଟ କର
କାନ୍ଧିଆ ନିଅ, କାନ୍ଧିଆ।
ଦିଅ।
ବହୁତ ମିଠା କାନ୍ଧିଆ, କିନ୍ତୁ ତମେ ଯୋଉ ବାଡ଼େଇ ବାଡ଼େଇ ପକେଇଲନି କି, ପିତାଳିଆ ଟିକେ ଲାଗିଲା।
ମତେ ଗୋଟେ ପିସ୍ ଦେ। ମତେ ଗୋଟେ ପିସ୍ ଦେ, ଗୋଟେ ପିସ୍ ଦେ, ତାକୁ ଖାଇବ ସେ। ଗୋଟେ ପିସ୍ ଦେ।
ବହୁତ ମିଠା କାନ୍ଧିଆ।
କାନ୍ଧିଆ ଟିକେ ଏଥିରେ ରସୁଣ।
ମୁହଁର ରିଆକ୍ସନକୁ ଦେଖିଲେ ଜାଣିପାରିବେ ମିଠା କି ଖଟା। କ'ଣ ଅଛି?
ମିଠା।
ମିଠା ଅଛି। ଯୋଉ ବାଡ଼େଇ ଦେଲ ଟିକେ ପିତାଳିଆ ଲାଗିଲା ଆଉ।
ପିତା ଟିକେ ଲାଗୁଛି ଆଉ।
ହଁ, ଦେଖି
ପୁରା ଆମ୍ବିଲା ଅଛି।
ଆମ୍ବିଳ ଲାଗିଲା। ମତେ ତ ମିଠାଳିଆ ଟିକେ ଲାଗିଲା। ଯୋଉ ନାଇଁ, ଯୋଉ ବାଡ଼େଇ ଦେଇନ କି ବାଡ଼ିରେ, ଆଉ ଟିକେ ପିତାଳିଆ ଲାଗିଲା।
ଏଇଟା ଭଲ ମିଠା ଲାଗିବ।
ଆଉ ଗୋଟେ କାନ୍ଧିଆ ପାରିଲ ଦେଖି।
ଆଉ ଟିକେ ବଡ଼ କାଇଁ?
କଷିଟା ବୋଧେ, ତା ରଙ୍ଗରୁ ଦେଖିଲେ ଲାଗୁଛି ବଢ଼ିଆ।
ଏଳିଗଲୁ।
ଉଠୁ ଏଠୁ।
ଭଲ କାନ୍ଧିଆ। ତା ରସ ବାହାର କରିଦଉଛ, ତା ତେଲ ବାହାର କରିଦଉଛ ପୁରା। ଦ ଦ ଦ।
ହଉ, ଆଉ ଚାଲ ଜଙ୍ଗଲକୁ ଯିବା।
ଆଉ ପାରନା ମ ବେଶୀ ଥାଉ ପ୍ରକାଶ,
ଏ ପାଣି ଖାଉ।
ଏ ତୁ ଖାଇବୁ ଆଉ? ଏ ତୁ ଖାଇବୁ ଆଉ?
ପାରନା ଆଉ ଥାଉ। ବେଲ ଗଛଟା ଏଇଠି।
ଦେଲୁ କାନ୍ଧିଆ ଟିକେ ଦେଲୁ। ଆଣେ ଆ।
ସାର୍ଟ ଲାଗିଗଲା।
ଏଇଠି ଦେଖୁନୁ, ବେଲ ଏଇଠି ହେଇଛି ସବୁ।
ଆଗରୁ ବଡ ଦେଖା ଯାଉଥିଲା ଏଇ ଜାଗାଟାରେ।
ବହୁତ ପାହାଡ଼ଟା ବହୁତ ବଡ଼ ଦେଖାଯାଉଥିଲା। ଏଇଠି ବେଲ ସବୁ ହେଇଛି, ବହୁତ ବେଲ ହେଇଛି।
ଜାଣ।
ମୁଁ ଧରିକି କାନ୍ଧ ଜଗନ୍ନାଥ।
ପୁଡ଼ିଆ ଦେଖାଇ ଦେଇଛି।
ସେପଟେ ଅଁଳା ଖାଇଛି ନା କୁଡ଼ିଆ ଖାଇଛି ସେ।
ଅଁଳା ନା ପୁଡ଼ିଆ?
ଚାଲ ଚାଲ, ଆଉ କୋଉଠି କଣ ଅଛି?
କାନ୍ଧିଆ ନହେଲେ କାନ୍ଧିଆ ବେଗ ପାଇ ସାରିଲେଣି ବୋଲି ମୁଁ ଧାଇଁକି।
ନାଇଁ, କାନ୍ଧିଆ ବେଶୀ ହେଇନଥିଲା,
ଗୋଟେ ଦିଟା ପାରୁନି।
ଦିଟା ମାତ୍ର। ଇଏ ଜାଣିକି ଜଙ୍ଗଲ ଜଗୁଆଳି ଭଳିଆ ଦେଖାଯାଉଛି। ଆଉ ବାଡ଼ିଟେ ଭାଙ୍ଗିକି କଣ ହେଇଛି?
ପିଜୁଳି ଗଛ ଏଇଠି ଗୋଟେ ହେଇଛି ଦେଖନ୍ତୁ। ପିଜୁଳି।
ପିଜୁଳି ହେଇଛି କି?
ନାଇଁ, ହେଇନି କିନ୍ତୁ ଗଛ ଅଛି।
ଗଛ ଅଛି ତ ଏ ସାଇଡରେ ସବୁ ଗଛ ଅଛି।
ଏ କାନ୍ଧିଆ ଧରିକା ଜଗନ୍ନାଥ,
ଏମିତି ଏଠି ପିଜୁଳି ଗଛଟା ଏମିତି
ଜଗନ୍ନାଥ କାନ୍ଧିଆ ଉପରେ
ସବୁ କଣ୍ଟା ଫଣ୍ଟା ପଡ଼ିଛି ରେ। ଏଠି ପିଜୁଳି ଗଛଟା ଦେଖିକି କଣ୍ଟେଇ ଗୁଳି କଣ୍ଟାରେ ଲାଗିବ ଇଆଡ଼େ। କାନ୍ଧିଆ ତ
ଏଇପଟେ ଆଇଲୁନି।
ମୋ ଦେହରେ ତ ଲାଗିଗଲାଣି, କଣ କରିବି?
ଦେଲୁ କାନ୍ଧିଆ ଟିକେ।
ମତେ ଗୋଟେ ପିସ୍ ଦେ।
ତାକୁ ଏସବୁ ଉଠେଇ।
ରୁମା ସବୁ ଉଠେଇଛି। ଏଇଟା ଭାଙ୍ଗି ପଡ଼ିଛି।
ମିଠା।
ଏଟା ମିଠା ଲାଗିଲା। ଆରଟା ଯୋଉ ବାଡ଼େଇ ଦେଲେନି କି, ସେଟା ଟିକେ ପିତାଳିଆ ଲାଗିଲା। ଚାଲ ଚାଲ। ଏଇଠି ତ ହେବି କଣ୍ଟେଇ କୋଳି ଅଛି।
ଏଇଠି ବାଟ। ଇଏ କୋଉ ପଟେ ଆଇଥିଲା କିରେ?
ଏଇଠି କଣ୍ଟେଇ କୋଳି ପ୍ରବଳ। ବାଟ ବାଟ ଏପଟେ ସେପଟେ କୁଆଡ଼େ ଯାଉଛୁ?
ଏଇପଟେ।
ଆରି ଆରି
ହଜିଯିବ ବାଗିଆ ସବୁ।
ଆଶ୍ରମରେ କିଛି ନାହିଁ ନୁହଁ। ଆଗରୁ ପ୍ରବଳ ଗଛ ଥିଲା, କାହିଁ ଆଉ?
ହଉ, କାଠ ସବୁ ଆସୁନାହାନ୍ତି, କାନ୍ଧିଆ ମାନ୍ଧିଆ ସବୁ ନେଇଯାଉଛନ୍ତି।
ଖାଇବା ଜିନିଷ ପ୍ରବଳ ଥିଲା।
ବାବା ମାନେ ରହୁଥିଲେ।
ପୁଣି ଥରେ ପଳେଇ ଆସିଲୁ ସେଇ ଜାଗାକୁ, ଯେଉଁପଟେ ଆମେ ଯାଇଥିଲୁ ସେଇ ଜାଗାକୁ ଆମେ ପଳେଇ ଆସିଲୁ। ତ ଆମେ ବର୍ତ୍ତମାନ ଏଇପଟେ ଯିବୁ। ଏପଟେ ଆଉ ଗୋଟେ କାଜୁ ବଗିଚା ଭିତରେ ଭିତରେ ଯିବାକୁ ପଡ଼ିବ। ସେଇ ନାଳ ପାଖକୁ ଯିବା କି?
କପୋରିଆ।
ଗୁଆକୋଳି କୋଉଠି ହେଇଛି? ଗୁଆକୋଳି କୋଉଠି ହେଇଛି?
ଏଇଠି।
କୋଉଠି ହେଇଛି ଗୁଆକୋଳି? ତଳେ
ଏଇ ବର୍ଷ ଯାଇଥିଲେ ନା? ନାହିଁ ରେ କୁହା କହୁଛୁ।
ନାଳ। ସେପଟେ ଗୋଟେ ପିଜୁଳି ଗଛ ନଥିଲା?
ହୁଁ, ଅଛି।
ଆଉ ଯିବାନି ସେଆଡ଼େ ମ, ସିଆଡ଼େ ଯିବା କି?
କୁଆଡେ? ଏପଟେ ଯିବା ପରା।
ସେଇଆଡ଼େ କୁଆଡ଼େ ଯାଉଛ?
ଇଆଡ଼େ ବାଟ ନାହିଁ। ଏଇଠି ବାଟ।
ରୋଡକୁ ଉଠିଯିବା।
ତୁ କୋଉ ପଟେ ଆଇଥିଲୁ? ଆଜ୍ଞା ତ ବାଟ ନାହିଁ।
ଏଇ ନାଳ ଭିତରେ ତ ଯିବା, ଆଉ କୋଉ ପଟେ ବାଟ କି? ତ ସେଇ ନାଳ ଭିତରେ ଯିବାକୁ ପଡ଼ିବ। ଏରା ଅଳ୍ପ ଅଳ୍ପ ପାଣି ତ ଅଛି, କୋଉ ଅଧିକ ପାଣି ଅଛି? ପହଁରିକି ଯାଉଛ କି ଆମେ? ହୁଁ।
ପକା ଲଞ୍ଜ ମାରିଛି ସକାଳୁ ସକାଳୁ।
ହଁ ପରା, ସେ ଡେଲି ଲଙ୍ଗ ଜମ୍ପ ମାରୁଛି ବା, ତାଠୁ ଅଧିକ। ନାଳଟା ଯେତିକି ନୁହଁ, ତା ଆଗରେ ଏଇ ନାଳ କେତେ କି? ପ୍ରକାଶ, ପ୍ରକାଶ ଗାଈ ଚରେଇ ଆଇଲା ଭଳିଆ ଦେଖାଯାଉଛି ନୁହଁ?
ଜଙ୍ଗଲ ଜଗୁଆଳି।
ଜଙ୍ଗଲ ଜଗୁଆଳି ପ୍ରକାଶ।
ଭୋକରା ଯାଇ ବାହାରିକି।
ଖସି ପଡ଼ିଥାନ୍ତି ରେ ବୋମା। ଆକୁ ଡର ଲାଗୁଛି। ହଁ, ସାପ ଫାପ ଥିବ, ଦେଖିକି ଚା। ଆନାକୋଣ୍ଡା।
ବାଟାରେ ପୁତି ଧରିକି ଯା, ପଶିଯିବ।
ଆଠେ ପାଣି ଆସିଲେନି କହୁଛି ପୁତେ। କାଲି ଚପଲ ଯାଉନି ତ।
କାଦୁଅ ହବାଟା ପକ୍କା। କାଦୁଅ ପାଣିରେ ଆମେ ଚାଲୁଛେ।
ମୁଁ ପୁରା ଭଲ ପାଣି ପଳେଇ ଆଇଲି ସେପଟେ।
ତା ଭିଡ଼ରେ ପଙ୍କରା ପଶି ଯାଉଛି ଗୋଡ଼। ଧୀରେ ଧୀରେ ଚାଲ, କାଦୁଅକୁ ଖସିବ ନହେଲେ ଗୋଡ଼। ଏଇଟା ତ ପାହାଡ଼ଠୁ ଆହୁରି ଅଧିକ ଉଚ୍ଚା। ସିପୁନୁ, ଏଇଟା ପାହାଡ଼ଠୁ ଅଧିକ ଉଚ୍ଚା।
ପଥରଟା ବୁଲା ଦେଖି ଦେଖାଯାଉଛି। ଏଇଠିକି ଆ, ଏଇଠିକି।
ସେପଟେ ରହିଗଲା ଜଙ୍ଗଲ ଆମର।
ସେଇଠି ହେଉଛି ପାହାଡ଼। ସେଇ ପାହାଡ଼କୁ ଆମେ ଯାଇଥିଲୁ, ପାହାଡ଼ ସାଇଡ଼କି।
ଏଇଠିକା ଭଲ ଦେଖାଯାଉଛି।
ଏପଟ ଫିଲ୍ଡ ଅଛି, ଜଙ୍ଗଲ। କାନ୍ଧିଆ ଗଛ, କେତେ କାନ୍ଧିଆ ଗଛ ଅଛି କି ଏଇ ଜଙ୍ଗଲରେ? କ'ଣ ହେଇଛି? ପିଜୁଳି କିଏ ଚଘିଛି? ଜଗନ୍ନାଥ ଚଢି ଯାଇଛି। କାଇଁ ମ ପିଜୁଳି?
ହେଇଠି ଉପରେ।
କି ବନ୍ଦ କାନ୍ଦିଛି
ଏଇଠି ଉପରେ।
ସି ସେପଟେ ଦେଖେ, ସେଇପଟେ, ଏଇଠି ଏଇଠି, ହଁ, ସେଇପଟେ ଦେଖେ, ଦିଟା ସେଇଠି।
ପୁତ୍ର
ହଁ।
ତ ବାଁ ହାତ ଟିକେ ଦେଖୁନୁ, ଦିଟା ତଳେ, ଆଉ ସେ ଆଗରେ ଗୋଟେ ଅଛି। ମିକି ପାଇଲୁ କି? ପାଚିଲା ଦେଖି ଦେଖି।
ଫୋପାଡ଼ିଲୁ ଗୋଟେ।
ଛୋଟିଆରା କଷିରା
କାମୁଡ଼ି ଦେ ତାକୁ ପରେ।
କଷି ପିଜୁଳିରା କାହିଁକି ଆଣୁଛୁ?
ନିଅ।
ଏଇଠି ଏଇଠି ରେ ଏଇ ଡାଲଟାକୁ ଆଡ଼େଇଲୁ। ଏଇଠି ପିଜୁଳି, ଏଇଠି ବଡ଼ଟେ।
ବାଡ଼ା ବାଡ଼ିରେ ବାଡ଼ିରେ ବାଡ଼ା ବାଡ଼ିରେ।
ଟାଇମ ଦେଇଦିଅ।
ଏଇଠି ଭିଡ଼ି ଆଣୁନୁ।
ବାଡ଼ିରେ ବାଡ଼ା।
ବାଡ଼ାନି ଦେଖିବାକୁ ହୋଇଛି ନା ନାହିଁ?
ଏଇଟା
ଏଇଟା ଏଇଟା
ବାଡ଼ା ନା, ଭିଡୁନୁ। ନାଇଁ, ଏଇଟା ଭିଡ଼ି, ଏଇ ଡାଲଟାକୁ ଭିଡ଼ି।
ଏ ଭକୁଆ, ଏଇଟା ଦେଖେ।
ହଁ, ଏଇ ଡାଲଟାକୁ ହାତରେ ଆଗ ଦେଖେ ପାଚିଛି କି ନାହିଁ, ନହେଲେ ନାହିଁ ଆଣିବନି।
ଏଇଟା ହେଇନି ତିନିଥର ନବା।
ନାଇଁ ମ, ଖାଇବନି ତ କାହିଁକି ନବ, ବେକାର ଲସ୍ କରିବ।
ଚାଲ ଯିବା।
କହିଲୁ ଡେଇଁଲୁ ମ। ବାଉଁଶ ଗଛ।
ଏଇଟା
ଏ ତ ତାଳ ଗଛଟେ ତ ଅଛି, ଭାଙ୍ଗି ଯାଇଛି। ସେଇଠି ସିପୁନ ଯୁଆଡ଼େ ଯାଉଛି ଅଛି ରେ ତାଳ ଗଛ। ତୋର କ'ଣ ହଉଛି କ'ଣ?
ପିଜୁଳି ଖାଇଲେ ପାଟିଟା ଅଲଗା ହେଇଗଲା ତ।
କ'ଣ ଗୋଟେ ଗଛ ଲାଗିଛି, ତାଳ ଗଛ।
ଉଧର ଉଧର ଉଧର।
ପଥରଟା ମାରିଦବ ଯେ ତମେ।
ହଁ, ଚାଲ, ବର୍ତ୍ତମାନ ଆମେ ପଳେଇ ଆସିଲୁ ନଦୀ କୂଳକୁ। ଏଇଠି ଅଛି ନଦୀ ଆମର। ନଦୀ କୂଳରେ ଆସିକି ଆମେ ପହଞ୍ଚିଗଲୁ।
ବୋତଲ ଗୋଟେ ବାପା
ପାହାଡ଼ରେ ବୁଲି ବୁଲି, ଜଙ୍ଗଲରେ ବୁଲି ବୁଲି ଆସିଲୁ। ତ ବର୍ତ୍ତମାନ ପହଞ୍ଚିଗଲୁ ଆମେ କୋଉଠି ନା ନଦୀ କୂଳରେ। ବାଲିରେ ପଳେଇବା ଚାଲିକି? ନାଇଁ, ଏଇ ସାଇଡ଼ରେ ଯିବା ହାରି ମ।
ନାଇଁ, ଏଇଠି ଉଠିକି ପଳେଇବା।
ନାଇଁ,
ଏପଟେ ପହଁରି ପଳା।
ପହଁରିକି ଯିବ ତମେ? ହଉ, ଯାଉଥ।
ଆମେ ଟିକେ
ଚାଲ ଚାଲ ପକାସ ଅନା ତାହେଲେ ଚାଲ।
ତୌଲିଆ ନିଅ, ତୌଲିଆ ନିଅ। ପ୍ରକାଶ ତ ସିପୁନ ସିଆଡ଼େ କୁଆଡ଼େ ଯାଉଛୁ? ପହଁରିକି ଯିବୁ କି ତୁ? ହଉ, ତମେ ଯାଅ, ଆମେ ଉପରେ ଯାଉଛୁ ହାରି। ନାଇଁ, ସେଇଠି ପାଣି ଅଛି ତ, ସେଇଠି ବହୁତ ବହୁତ ପାଣି ହବ।
ପାଖରେ।
ନାଇଁ, ସେଇଠି ଅଧିକ ପାଣି ଥିବ ବୋଲେ ମୋବାଇଲ ଓଦା ହେଇଯିବ ନା। ସେଠି ଭଲ ଚାନ୍ଦିନୀ ଦିଟା ହେଇଛି ତ, ଦେଖିବା ଚାଲ, ବସିବା ସେଇଠି।
ହୁଁ, ବସିବା।
ଏଠି ବର ଗଛଟା, ନଦୀ କୂଳ। ଭଲ ସିଲିଂ ହେଇଛି। ସେଇଠି ମନ୍ଦିରଟା ଅଛି। ଆଉ ଏଠି ଚାନ୍ଦିନୀ, ଦିଟା ଚାନ୍ଦିନୀ ହେଇଛି। ଏ ବର ଗଛଟା କେମିତି ହେଇଛି, ବଢ଼ିଆ ଥଣ୍ଡା ଲାଗୁଛି।
ବଢିଆ ହେଇଯିବ ଏଠି ଭୋଜି ଭୋଜି କରୁଛନ୍ତି ଆଉ।
ହଁ, ଭୋଜି ଏଇଠି ହଉଛି ବା। ଏଠି ସବୁ, ଏଠି ଚୁଲି ଦିଟା ହେଇଛି।
ଗୋଟେ ସବୁ ଖଲି ପଡ଼ିଛି ସେପଟେ, ନଦୀ କୂଳ ଜଙ୍ଗଲ। ଏଇଠି ଗୋଟେ ଚାନ୍ଦିନୀ, ବହୁତ ବଡ଼ ବରଗଛ ପୁରା ଢାଙ୍କିକି ଅଛି ଚାନ୍ଦିନୀ ଦୁଇଟା। ସୋ ଗାଇଜ୍, ଆମେ ଜଙ୍ଗଲ ବୁଲି ବୁଲି ହାଲିଆ ହେଇଗଲୁଣୁ, ତ ଆଉ ବେଶୀ ଭିଡ଼ିଓଟିକୁ ଲମ୍ବା କରିବାକୁ ମୁଁ ଚାହୁଁନି, ବହୁତ ବଡ଼ ହେଇଯିବ। ତ ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଆମ ଜଙ୍ଗଲ ବୁଲିବା ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ,